ଶ୍ରୀ ଡିଜେ ଆସିବ ମାନେ ବଡ଼ ସେଟଅପ୍ ଆଗକୁ ନୁହେଁ, ଛୋଟ ସେଟଅପ୍ ଆଗକୁ ଆସିଲେ ଭଲ ହବ। ଭାଇ, ଟୋଟାଲ ଭଲ୍ୟୁମ କମିବେନି, ଆହୁରି ବଢାଅ। ଯଦି ଭଲ୍ୟୁମ ହଉନି, ଗୋଟେ ତୁବଟି ଆଣିକି ଲଗାଅ। ଚલો, ଆଜି ଜଣା ପଡିବ ଆର କେ ପାୱାର ନା ଭାଇ ଶ୍ରୀ ଡିଜେର power. Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆଜି ସବୁ ଛୋଟ ଛୋଟ ଡିଜେ, କାହିଁକି ନା ଆପଣମାନେ କମେଣ୍ଟ କଲେ, କହିଲେ ଭାଇ ଶ୍ରୀ ଡିଜେ ଆସିବ ମାନେ ବଡ଼ ସେଟଅପ୍ ଆଗକୁ ନୁହେଁ, ଛୋଟ ସେଟଅପ୍ ଆଗକୁ ଆସିଲେ ଭଲ ହବ। କାହିଁକି ନା ଏଇଠି ଜଣା ପଡ଼ିଯିବ ଆଜି ଶ୍ରୀ ଡିଜେର ପାୱାର ବେଶୀ ନା ଆମର ଭାଇ ଏ ଭାଇର ଡିଜେ ବେଶୀ। କାହିଁକି ନା ନାମ ମୁଁ ପଚାରିନି, ସେଥିପାଇଁ ନାମ ମୁଁ କହିବା ପାଇଁ ମାନେ ସୁଯୋଗ ପାଉନି। ଭାଇ, ତୁମେ ନାମ କୁହ। ଆର କେ ଡିଜେ। ଭାଇ ତୁଫାନ ନେଇକି ଆଇବ ଆର କେ ଡିଜେ। ଭାଇ, ତୁମର ଆର କେ ଡିଜେ, ଭାଇର ଶ୍ରୀ ଡିଜେ। ଆଜି ଜଣା ପଡ଼ିଯିବ ଆର କେ ଜିତିବ ନା ଶ୍ରୀ ଡିଜେ ଜିତିବ। ଭାଇ, ଲାଇଟ୍ ସାଙ୍ଗର ଆମେ କିଛି ମାନେ ଫରକ ପଡ଼ିବନି ନା। ଭାଇ, କଥା ପଦେ କହିଲ ଭାଇ, ଲାଇଟ୍ ଲାଗିଲେ ଆମ କ'ଣ ଢ ଭାଇ, ଆମେ ଆଇଛେ ଗୀତ ବଜେଇବା, କମ୍ପିଟିସନ କରିବା, ଜିତିକି ଯିବା।
ଶ୍ରୀ ଡିଜେ କୁ ବଦନାମ କରିଦବ ହେଲା।
ଭାଇ, ଶ୍ରୀ ଡିଜେ ଭାଇ, ତୁମେ ଲାଇଟ୍ର ନମ୍ବର ୱାନ୍। ୟାକୁ ଲାଇଟ୍ ସାଙ୍ଗରେ ଅଲଗା ସେଟଅପକୁ ନେଇକି କମ୍ପିଟିସନ କର, କାହିଁକି ନା ତମେ ଗୋଟେ ବିଧବା ଭାଇକି ଡାକିଛ ଯାହାର ଲାଇଟ୍ ଫାଇଟ୍ ନାହିଁ।
ମୁଁ ଘିନି ମୋ ସେଟଅପ୍ ଲାଇଟ୍ ସଜେଇକି ତାପରେ କହିବ।
ହଁ, ଏଇଟା କଥା କହିଲେ ଯେ ଲାଇଟ୍ ସାଙ୍ଗରେ ଲାଇଟ୍ କମ୍ପିଟିସନ ହେଲେ ଭଲ। ଇଏ କିନ୍ତୁ ଭାଇ ସିମ୍ପଲ ଘିନିଛନ୍ତି।
ଏମକେ କାଲି ବଡ ଡିଜେ ଘିନି।
ହଁ, ଠିକ ଅଛି, ତୁମେ ଯେତେ ବଡ଼ ଆଣ ଭାଇ, ଶ୍ରୀ ଡିଜେ ତଳେ, କାହିଁକି ନା ଶ୍ରୀ ଡିଜେ ସବୁବେଳେ ଟେବୁଲ ଉପରେ ରହିବ ନା। ଭାଇ, ବୁଝିବା ଶକ୍ତି କମ୍, କିନ୍ତୁ ମୁଁ ବୁଝେଇଦେନି। ହଁ, ଠିକ ଅଛି, ଚଲନ୍ତୁ। ଭାଇର କ'ଣ ଚାରି ପାଞ୍ଚଟା ଲାଇଟ୍ ଜଳୁଛି ଆଉ ଆଗରେ ନାମପ୍ଲେଟ୍ ଜଳୁଛି। ଶ୍ରୀ ଡିଜେ ବଢ଼ିଆ ସୁନ୍ଦର ଭାବେ ଗାଡ଼ିଟା ତିଆରି କରିଛନ୍ତି ଭାଇ। ଏଇ ଗାଡ଼ିଟା ତିଆରି କରିବା ପାଇଁ ଲାଗିଗଲା 15-20 ଦିନ, କିନ୍ତୁ ଗାଡ଼ି ଫାଇନାଲି ଆସିକି କି ବାଳଟା ଉପୁଡ଼ିଛି, କାହା ପାଖରୁ ଜିତିଛି ଭାଇ? ଶ୍ରୀ ଡିଜେ କାହା ପାଖରୁ ଜିତିଛି?
ତୁ ମାଲିକ ତ କାର ବେଶୀ ଆଇବ।
ଭାଇ, ଶ୍ରୀ ଡିଜେ କେତେ ଥର ଜିତିଛି ଭାଇ?
ଜାନେ ବି ଚାରି ଛଅ ଥର ଜିତିଛି, 10 ଥର ଖଣ୍ଡେ।
ମାନେ ଇଏ ଆଇଲା କେବେ, ଇଏ କଲା କେବେ?
ସବୁ କରିଦେଇ ସାରିଲାଣି, ଉପୁଡ଼େଇ ସାରିଲାଣି।
ହଁ, ଠିକ ଅଛି, ଆଜି ଉପୁଡୁଛି କି ଭାଇ ଛିଡୁଛି ସେଟା ଦେଖିବା। ଆଉ ଲାଇଟ୍ ଲଗେଇବା, ହେଲୋଜିନ୍ ମୁଁ ଆଣୁଛି, କାହିଁକି ନା ରାତି ହେଲାନି ନା। ଇଏ ଲାଇଟ୍ ଭାଇ, ତୁମେ ତ ଲାଇଟ୍ ଦେଖେଇବା ପାଇଁ ଆଣିଛ। ହଁ, ଠିକ ଅଛି, ଚଲ ଭାଇ, ଆର କେ ଟିକେ ଭଲ୍ୟୁମ୍ ଦେଖେଇ ଦିଅ, ପଛି ଯାଆନ୍ତୁ ଦି ଜଣ ଖଣ୍ଡେ। ହଁ।
अकेला ही काफी हूँ, चाहे भीड़ जितनी भी हो, नाम किसी एक का ही हो।
ହଁ ଭାଇ, ଆର କେ, ଆର କେ, ଆର କେ।
तेरे सामने तेरा बाप खड़ा है।
ଭାଇ, ଏଇଠି ଆମେ ଗୀତ ତିଆରି କରିଦବା। ହଁ, ଠିକ ଅଛି ଭାଇ, ବନ୍ଦ କର। ତ ଭଲ୍ୟୁମ୍ ଦେଖିକି ସେମାନେ ଢିଲା ହେଇଗଲାଣି ସବୁ। ହଁ, ଠିକ ଅଛି ଭାଇ, ଏବେ ଶ୍ରୀ ଡିଜେର ଭଲ୍ୟୁମଟା ଟେଷ୍ଟିଂ କରିଦବା, ତାପରେ ନଷ୍ଟ ବଜେଇବା, ଘର ଏଠି ଅନ୍ଧାର କରିଦେବେ। ଚଲ ଭାଇ, କାହାକୁ ଅପେକ୍ଷା? ଅପରେଟିଂ କିଏ କରୁଛି? ଏମ କେ ପିଲା।
আমি বলছি কি, আমি যখন আসছি তখন রাস্তা আপনাকেই ছাড়তে। Download site DJ Paru.
ଭାଇ, ଇଏ କି ବୋଲছে ଭାଇ, ଜିତିକି ଯିବ। ଜଣା ପଡୁଛି ଭାଇ କାଇଦା କରିଦେଇଛନ୍ତି, କିଛି ଲାଇଟ୍ ମାନେ ଜଳୁଛି ଆଉ କିଛି ବନ୍ଦ କରିକି ରଖିଛନ୍ତି, କାହିଁକି ନା ବିଲ୍ଟା ବଢୁଛି ନା। ନା, ଲାଇଟ୍ ଭାଇ ନଷ୍ଟ ବେଳେ ଦେବେ, କିନ୍ତୁ ଆପଣ କାଇଦା କରିଦେଇଛନ୍ତି, ମାନେ ବିଲ୍ ବଢିବ, ସେଥିପାଇଁ କିଛି ଲାଇଟ୍ ଜଳେଇଛ ଆଉ କିଛି ବନ୍ଦ ଅଛି। ଚલો ଭାଇ, ଅପରେଟିଂ କରୁଛନ୍ତି ଏମ କେ ପିଲା ଆଉ ବି କେ ପିଲା, ଆର ଏସ୍ ପିଲା ସବୁ ବସିକି ଗୋଟେ ଜାଗାର। ମାନେ ଭାଇ, ତମେ ଗୋଟେ
Download DJ Paru.
ବନ୍ଦ କର ଭାଇ। ଭାଇ, ତମେ ଗୋଟେ ହ୍ୱାଟ୍ସଆପ୍ର ଗ୍ରୁପ୍ ଖୋଲ ଜାଣ, ମୁଁ ସେଇନ ରହିମି। ଏ ବାଳ, ମାନେ ତିନିଟା ଅପରେଟର ଏକା ଜାଗାର ମତେ ଗୋଟେ ଏଡ୍ କରିଦେଇଛି ନା, ମୁଁ ଖାଲି କ୍ୟାମେରା ଖେଞ୍ଚି ମାରିଦେବି। ଭାଇ, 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 ମୋ କ୍ୟାମେରା ବାଲା ଆଉ କ'ଣ କାମ ଭାଇ? ଆର କେ ବାଲା ଜିତିକି ଯିବ ତ? ସୁଯୋଗ ଦଉଛି ଭାଇ, ତମ ନୁହେଁ ମୋ ନୁହେଁ, ତମ ପାଇଁ ମୁଁ ଗାଇମି ଏଠି ଗୀତ। ଭାଇ, ତମେ ଗୋଟେ ବ୍ୟବସ୍ଥା କରିପାରିବେ?
ତମେ ତ ଯାହା ଜଳଉଛ, ଭାଇକି ତ ଚଷମା ଲାଗିଯିବ ଆଉ 2-3 ଦିନ ପରେ। କାହିଁକିନା ଡାକ୍ତର ବି ପଚାରିବ, ଡାକ୍ତର ଜାଣିପାରିବନି। କହିବ, ଭାଇ ଆଖିଟା ରଖିଥିଲ କେଇଠି?
ଆହୁରି ଗୋଟେ ଥାକ କର।
ଭାଇକି ପଚାରିବେ ଡାକ୍ତର। କହିବ, ଭାଇ ଶ୍ରୀ ଡିଜେ ଆଗକୁ ଆସିଛ ନା ଭାଇ, ଆଖି ଖରାପ କରିଦେବେ ଏମାନେ। ଇଏ ତ ଭାଇ, ଇଏ ତ ଚାରିଟା ଲାଇଟ୍ ଜଳିଲେ, ତାପରେ ଲେଜର ମଲ୍ଟି ଯେ ଜଳିବ ଭାଇ, ଆଖି ଖରାପ ହେଇଯିବ, ତୁମେ ସାଇଡ୍ ହେଇଯିବ ହେଲା। ନହେଲେ ଗୋଟେ କାମ କରିବେ, ମୋ ରୁମାଲ ଆଣିକି ଆଖିରେ ବାନ୍ଧିଦିଅ। ହଁ, ଠିକ ଅଛି। ଏ ଭାଇ, ତୁମ କାନ କିସ? ଭାଇ, ତମେ ଯାଇକି ହେଲୋଜିନଟା ବ୍ୟବସ୍ଥା କର। କେତେ ଥର ତମକୁ କହିମି ଭାଇ? ଆଉ ଭାଇ, ବନ୍ଦ କର। କାହିଁକି ନା ଭାଇ, ମୁଁ ଆଗକୁ ବଢ଼ିବା ପାଇଁ ତୁମେ ଦବନି। କାରଣ ମୁଁ ଯେତେ ପାହାଚ ବଢ଼ୁଛି, ଏଇ ଏମ୍ କେ ପିଲା ପାଇଁ ମୁଁ ଖସି ପଡ଼ିଯାଉଛି। କାହିଁକି ନା ସବୁ କପିରାଇଟ୍ ଷ୍ଟ୍ରାଇକ୍ ଗୀତ ବଜେଇ ଦେବେ। ହଁ, ଠିକ ଅଛି ଭାଇ, ତୁମେ ଏମିତି ବଜି ପାରିବନି ଭାଇ। ଭାଇ, ନା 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 ନା। ଓ ଭାଇ, ଭାଇ, ବନ୍ଦ କର ଭାଇ, ଏମିତି ବଜି ପାରିବେନି। କାହିଁକି ନା ଦେଖନ୍ତୁ, ଆଗ ବାଲା ବନ୍ଦ କରିକି ଅଛି ମାନେ ଭାଇକି ବି ସାବଧାନରେ ରହିବାକୁ ପଡ଼ିବ। ରୁହ ଭାଇ, ମୁଁ ଲାଇଟଟା ଭଲ ଭାବରେ ପକଡ଼େ ତା। ହଁ, ପକଡ଼େ, ତାପରେ ଲଗାଅ। ତୁମର କେଇଠି ପାର୍କିଂ ହେଉଛି ସେଇଟା ଭଲକି ଦେଖିଲବ, କାହିଁକି ନା ଲାଇଟ୍ ଜଳିଲେ ଟିକେ ଭଲ ଲାଗିବ। ହଁ, ଏବେ ଯାଇକି ଭଲ ଦେଖାଗଲା।
କିସ କଲୁ?
ଏବେ ଜଣା ପଡୁଛି କିଏ ଆର୍ କେ ପିଲା, କିଏ ଏମ୍ କେ ପିଲା, କିଏ ବି କେ ପିଲା, କିଏ ଆର୍ ଏସ୍ ପିଲା। ଚଲନ୍ତୁ, ଆଜି କମ୍ପିଟିସନ୍ ବି ମଜା ଆସିଯିବ, କାହିଁକି ନା ଦେଖନ୍ତୁ, ରାତି ବି ହେଉଛି ଆଉ ଲାଇଟ୍ ବି ଶ୍ରୀ ଡିଜେର ଲାଗିଛି। ଆପଣମାନେ କହୁଥିଲେ, ଭାଇ, ଶ୍ରୀ ଡିଜେକୁ ଗୋଟେ ମିନି ଗାଡ଼ି ଆଗକୁ ଆଣ ଆଉ କମ୍ପିଟିସନ୍ କର। ଫାଇନାଲି ଆଜି ମିନି ଗାଡ଼ି ଆଗକୁ ଆସିଛି, ଗୋଟେ ଛୋଟ ମିନି ଗାଡ଼ି। ଭାଇର ନାମ ଅଛି ଆର୍ କେ ଆଉ ସେ ଭାଇର ଡିଜେ ନାମ ଅଛି ଆମର ଶ୍ରୀ ଡିଜେ। ଆଉ ଚଲନ୍ତୁ ଭାଇ, ତମେ ଏଥର ଲାଇଟ୍ ସବୁ ଲଗେଇ ପାରିବ, କିନ୍ତୁ ଭାଇକି ଟିକେ ଅନ୍ଧ କରିବନି ନା ଭାଇ, ଆଖି ଖରାପ ହେଇଗଲେ କାଲିକି ଆଉ ଦେଖିପାରିବେନି। ଆଉ ଠିକ ଅଛି, ଚଲନ୍ତୁ ଭାଇ। କ'ଣ ହେଲା? କରେଣ୍ଟ ପଳେଇଲା ଭାଇ। ତୁମ ଏଇ ଗାଁ ଯୁଗରୁ ନା ଭିଡ଼ିଓ କରିହବନି।
ତମେ ଗାଁରେ ରହୁନ।
ଏ କୋଉ ଗାଁକୁ ଆଇଛ? ବଣବଣିଆ ଗାଁ। ଏ ଗାଁର ଗୋଟେ ମାନେ ଘର ନାହିଁ, ଏଇ ଗୋଟେ ଘର ଛାଡ଼ିଦେନେ ଭାଇ।
ସହରରୁ ପଳେଇଛ ତ।
ଭାଇ, ମୁଁ ସ୍ୱପ୍ନରେ ଦୁବାଇ ପଳେଇଥିନି ଦିନେ, ସେଠି ଚାହା ବିକୁଥିନି। ଠିକ ଅଛି।
ମୋଦି।
ହଁ।
ମୋଦି।
ଭାଇ, ମୋଦି ଚା ବିକିକି ଯଦି ସେ ହେଇଗଲା, ତାହେଲେ ଆମେ କ'ଣ ହବ? ହବାନି? ଆମେ ଚପ୍ ବିକିବା, ବଡ଼ା ବିକିବା।
ବାଏ।
ହଁ, ଠିକ ଅଛି।
ମୁଖ୍ୟମନ୍ତ୍ରୀ ହବ।
ଭାଇ, ଏଇ ଯେ କରେଣ୍ଟ ପଳେଇଲା, ମୁଁ ଟାଇମ୍ ପାସ୍ କରିବିନି ଆଉ ଭିଡ଼ିଓ ଡାଇରେକ୍ଟ ବନ୍ଦ କରିମି। କାହିଁକି ନା ଭାଇମାନେ ଗାଳି କରୁଛନ୍ତି, କହୁଛି ଭୁକୁଛ ବେଶୀ, ଦେଖାଉଛ କମ୍। ଏପଟେ ବନ୍ଦ କରିନି, କାହିଁକି ନା ଦେଖନ୍ତୁ, ମୁଁ ବନ୍ଦ କରିବା ଆଗରୁ ଗୋଟେ କଥା କହି ରଖୁଛି। ମୁଁ ଯାକ ଆଉ ମାନେ ଗୋଟେ ପାର୍ଟକୁ ଆଇବା ବେଳକୁ ସବସ୍କ୍ରାଇବର ପେଲି ଦେଇଥିବ, ଯାକ 500 ଖଣ୍ଡେ ବଢ଼ିଥିବ ନା ଭାଇ?
What?
ଠିକ ଅଛି, ଏତେ ଅପେକ୍ଷା ପରେ ଯାଇକି କରେଣ୍ଟ ଆସିଲା ଆଉ ଏତେ ଖୁସି ଲାଗିଲା, କାହିଁକି ନା ଗୋଟେ ହାତରେ ହେଲୋଜିନ୍ ଜଳିଲା ଆଉ ଭାଇ ମୁହଁରେ ପଡ଼ିଲାକୁ ଭାଇ ଟିକେ ଲେଜିଂ କଲେ ନା ଭାଇ, ଆଉ ଫିଲ୍ଟର ମାରତେ ହବନି, ପୁରା ଟିକେ ଭଲ ଲାଗିଲା, ପୁରା ଇନଷ୍ଟାଗ୍ରାମ ଭଳିଆ ଲାଗୁଛ। ହଁ, ଠିକ ଅଛି, ଚଲନ୍ତୁ ଭାଇ। ତମେ ତ ଟେନସନ୍ ହେଇଥିଲ ମୋ ଉପରେ, ଠେଙ୍ଗା ଫେଙ୍ଗା ଉଠେଇଲ, କହିଲ ଭାଇ ଘରକୁ ପଳେଇମି, ତୁମ ଗାଁର ତ ଯାହା ନାଇନ୍ ଯେମିତି କାଟୁଛି। ଆଉ କ'ଣ କରିବା, ଗୋଟେ ଆଗମୁଆ ଯଦି ଭାଇ ହେଲା ତାହେଲେ ଏମର୍ଜେନ୍ସି ଗୋଟେ ଆଣିବା।
କିସ?
ଏମର୍ଜେନ୍ସି।
ଲାଇଟ୍ ଜଳିବ ତ ଖାଲି।
ଆଉ କ'ଣ କରିବା? ଓ, ଇନଭର୍ଟର ନା ଭାଇ, ମୁଁ ତ ଭୁଲିଛି। ଆଉ ମୁଁ ଯାଇକି ଏମର୍ଜେନ୍ସି ଆଣି ପକେଇଥାନ୍ତି।
କେନେ ଭାଇ ଜେନେରେଟର?
ସେଟା ଥିଲା, ସେଟା ଖରାପ ହେଇଛି, ସେ ଚକଟା ଆଉ ଘୁରୁନି। ସେଟା ମୁଁ ଭାବୁଛି ରଥରେ ଲଗେଇଦେମି। ଠିକ ଅଛି ଭାଇ, ଦୁଇଟା ସେଟଅପ୍ରେ ତ ଭଲ୍ୟୁମ୍ ଦେଖିଲେଲେ, ଏବେ ଚଲ ଦୁଇଟା ନଷ୍ଟ ବଜେଇବା। ଭାଇ, କହିବାକୁ ଗଲେ ଲାଇଟ୍ ଅପରେଟିଂ ଯେମିତି କରୁଛନ୍ତି ଭାଇ, ଆଗ ବାଲା ଆଖି ଖରାପ କରିଦେବେ। ଚଲ ଭାଇ, ଗୀତ ରେଡି, ଯିବା। ଆଉ ହବନି ଭାଇ, ଗାଡ଼ି ଆଗେଇବ, ପୁରା ଧୂଳି ଉଡ଼େଇ ଦବ ଏଥର। ଆଉ ଚଲ ଭାଇ, 1, 2, 3, ଷ୍ଟାର୍ଟ। କଣ ଭାଇ, କଣ ହେଇଛି ଭାଇ? ଶୁଭୁନି ତ? ତମେ ଅଧିକା ବକ୍ସ ଆଣିକି ଲଗାଅ। ତୁମେ ଆଗ ବାଲାକୁ କେନେ କହିବ ଭାଇ? ତମେ ଆଗ ବାଲାକୁ କାହିଁକି କହିବେ ଭଲ୍ୟୁମ କମିବା ପାଇଁ? ହଁ? ଭାଇ, ଟୋଟାଲ ଭଲ୍ୟୁମ କମିବେନି, ଆହୁରି ବଢାଅ। ଯଦି ଭଲ୍ୟୁମ ହଉନି, ଗୋଟେ ତୁବଟି ଆଣିକି ଲଗାଅ। ଆଉ ଭାଇ ମାନେ ଦେଖନ୍ତୁ, ଭଲ୍ୟୁମ ନ ହବାରୁ ଗୋଟେ ତୁବଟି ଆଣିକି ଲଗେଇଛନ୍ତି। ଆଉ ତମେ ଗୋଟେ ଆଣିକି ଲଗାଅ। ଠିକ ଅଛି, ଚଲନ୍ତୁ, କାହିଁକି ନା ଭଲ୍ୟୁମ ଟିକେ ସ୍ଲୋ ହେଇଯାଉଛି ଆଉ ସେଥିପାଇଁ ପିଲାମାନେ ଅଧିକା ବକ୍ସ ବଢଉଛନ୍ତି। ଦେଖାଯାଉ ଏ ଜାଗାରେ କିଏ ଜିତିକି ଯାଉଛି। ଆସ ଗିନି ଆସ, ଦେଖିଲିଅ ଭଲ କେଟା ଦେଖିଲିଅ।
ଆଉ ଭାଇ ବି ମାନେ ସେ ଭାଇକି ଦେଖିକି ବକ୍ସ ବଢେଇଲେ। ଭାଇ, ତମ ପାଇଁ ଏଠି ଆହୁରି ବକ୍ସ ବଢିଲା। ଆଉ ବଢୁ, ଆଉ ଦେଖାଯାଉ କିଏ ଜିତିକି ଯାଉଛି। ଭାଇ, ଭଲ ଭାବରେ କଲେକ୍ସନ କର। ସେଇ ଯେ ବକ୍ସ ଲାଗିଛି ନା, ସେଇ ନ ଲଗାଅ, ସେଇ ନ ଲଗାଅ, ଏକାବେଳେ ଯୋଡ଼ିକି ଦୁଇଟା ଭରିଦିଅ।
আমি বলছি কি, আমি যখন আসছি তখন রাস্তা আপনাকেই ছাড়তে হবে।
ଭାଇ, ଜଲ୍ଦି ଲଗାଅ, ଟାଇମ୍ ଆଉଟ୍ ହେଲା। ଚଲନ୍ତୁ, ଭାଇ କଲେକ୍ସନ କରୁଛନ୍ତି, ସେଥିପାଇଁ ତାଙ୍କ ସେଟଅପ୍ ବି ବନ୍ଦ ହେଇକି ଅଛି।
एक बैर, घास और दुश्मनी कहीं भी और कभी भी पैदा हो सकते हैं।
ବାଜୁଛି, ବାଜୁଛି, ହଁ, ଠିକ ଅଛି, ଭଲ୍ୟୁମ୍ ଦିଅ।
अरे, हमारा कोई तो निशानी होना चाहिए।
রাস্তা আপনাকেই ছাড়তে হবে।
Brand of Ambedkar Nagar.
ଚଲନ୍ତୁ, ଦୁଇଟା ସେଟଅପ୍ରେ ଦୁଇଟା ଟୁବଟି ଲାଗିଛି। ଏବେ ଶ୍ରୀ ଡିଜେର ଲାଇଟ୍ଟା ଦେଖିବା କେମିତି ଭାଇ ଅପରେଟିଂ କରୁଛନ୍ତି, କାହିଁକି ନା ଭାଇର ଗୋଟେ ଅପରେଟର ପଳେଇଛନ୍ତି ନା ଭାଇ। ହଁ, ଠିକ ଅଛି, ଚଲନ୍ତୁ।
Download site DJ Paru.
Welcome to Soundcheck. Welcome to Soundcheck. Let's feel the bass.
আমি বলছি কি, আমি যখন আসছি তখন রাস্তা আপনাকেই ছাড়তে হবে।
Rajan Kateel, Rajan Kateel.
আমি যখন আসছি তখন রাস্তা আপনাকেই ছাড়তে হবে।
ଚલો, ଆଜି ଜଣା ପଡ଼ିବ ଆରକେ ପାୱାର ନା ଭାଇ ଶ୍ରୀ ଡିଜେର ପାୱାର, କାହିଁକି ନା ଛୋଟ ମିନି ଗାଡ଼ି ପୁରା ଆସି ଯାଇଛି ଦୁଇଟା, ଦେଖିପାରୁଛନ୍ତି। ପୁରା ଜୁଜାର କମ୍ପିଟିସନ ଚାଲିଛି, ପୁରା ନନଷ୍ଟପ୍। ରାତି ଯେମିତି ବଢୁଛି, ଭାଇର ଲାଇଟ୍ ସେମିତି ପୁରା ଅପରେଟିଂ କରୁଛନ୍ତି। ପୁରା ଜୁଜାର କମ୍ପିଟିସନ ଚାଲିଛି। ଭାଇ ଆଜି ଜିତିକି ଯିବ ଭାଇ, ନା ରଖିକି ଯିବ। ପୁରା ଲାଗିଛନ୍ତି ଅପରେଟର ଭାଇ, ଗୋଟେ ଭାଇ ୟାଙ୍କର ପଳେଇଛନ୍ତି। ଓ ଭାଇ, କଣ କଲେ ଭାଇ? ହଁ, ବନ୍ଦ ହେଇଛି ଭାଇ, ବନ୍ଦ କର। ଭାଇ, ଇଏ ଭାଇ ଜିତିବାର ପୁରା ଖୁସି। କହିବାକୁ ଗଲେ ଏ ଜାଗାର ଏମକେ, ଆରଏସ୍ ଆଉ ବିକେ ଭାଇ ମାନେ ତିନି ଜଣ ଶ୍ରୀ ଡିଜେ କୁ ନେଇକି ଆସିଥିଲେ। ଆଉ କହିବାକୁ ଗଲେ ଆରକେ ଭାଇ ପାଖରୁ ଜିତିଗଲେ ଭାଇ, ପୁରା ଏନ୍ଜୟ ପୁରା ଭାଇ। କହିବାକୁ ଗଲେ ଭାଇ ପ୍ରଥମ ଥର ଏମକେ ପିଲା ବହୁତ ଖୁସି। ହଁ, ଠିକ ଅଛି ଭାଇ, ବନ୍ଦ କର, ସେଟ ବନ୍ଦ କର ଭାଇ, ରହିଯାଉ ଖାଲି ଟିକେ ଟିକେ। ଭାଇ, ତୁମେ ଯିବା ଯିବା ଉପରେ ହଉଛ ଭାଇ, ଟିକେ ବନ୍ଦ କର, ବନ୍ଦ କର, ଗୀତ ବନ୍ଦ କର, ପଳେଇବେ ଭାଇ। ତୁମେ ବେଳେ ଆରପି କେ ନେଇକି ଆଇଥିଲ, ଏମିତି ହାରିଗଲ ଭାଇ, ମୁଁ ପଳେଇନି, ପଳେଇ ଯାଇଥିଲ। ଆଜି ବି ଆରକେ କୁ ନେଇକି ଆସିଥିଲ, କହିଲ ଭାଇ ମୁଁ ପଳେଇମି। ହଁ, ଠିକ ଅଛି।
ଆଗେ କେତେ ପୁରୁଣା।
ଭାଇ ଏ ଜାଗାରେ ହାରିଗଲା, ଆଜି ଶୁଣିଲ, ସେଦିନ ଶୁଣିତେ ବି ମାନେ ସୁଯୋଗ ଦେଲନି, ପଳେଇଥିଲେ। ହଁ, ଠିକ ଅଛି ଭାଇ, ଯାଆନ୍ତୁ।
ଆଉ କହିବାକୁ ଗଲେ ଏ ଜାଗାର କିଙ୍ଗ ହେଲା ଆମର ଏମ୍ କେ ପିଲା, ଆର୍ ଏସ୍ ପିଲା, ଆଉ ଯେଉଁ ଭାଇ ନାହାନ୍ତି ବି କେ ପିଲା, ସିଏ ବି ଏ ଜାଗାର କହିବାକୁ ଗଲେ କିଙ୍ଗ। ତିନି ଜଣ ମିଶିକି ଏ ଜାଗାର ମାନେ ଜିତିଗଲେ। ଠିକ୍ ଅଛି, ଚଲନ୍ତୁ। ଆଉ ସେଟଅପ୍ ଯିଏ ଯାହାର ଖୋଲାଖୋଲି କରିଦେବେ, ଏ ଜାଗାର ନେଇ ପଳେଇବେ। ଠିକ୍ ଅଛି, ଏ କମ୍ପିଟିସନ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଏ କମ୍ପିଟିସନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଠିକ୍ ଅଛି, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ କମ୍ପିଟିସନ୍ରେ। ଏମିତି କମେଣ୍ଟ ଦେଲେ ଆମେ ଶ୍ରୀ ଡିଜେକୁ ନେଇକି ଆସିବା ଆଉ ଏମିତି ଅଲଗା ଅଲଗା ସେଟଅପ୍ ସାଙ୍ଗରେ କମ୍ପିଟିସନ୍ କରିବା। ଠିକ୍ ଅଛି, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ କମ୍ପିଟିସନ୍ରେ। କାହିଁକି ନା ଶ୍ରୀ ଡିଜେ ରାତିରେ କାହିଁକି ସବୁବେଳେ ଆସୁଛି? କାହିଁକି ନା ଦେଖନ୍ତୁ, ତାର ଲାଇଟ୍ ଗୁଡ଼ା ଲାଗିଛି ଆଉ ସେଥିପାଇଁ ରାତିରେ ମାନେ ଶ୍ରୀ ଡିଜେକୁ ନେଇକି ଆସିବାକୁ ପଡ଼ୁଛି। ଆପଣ କମେଣ୍ଟ କଲେ ଆମେ ଦିନରେ ବି ଶ୍ରୀ ଡିଜେକୁ ନେଇକି ଆସିବା ଆଉ ବଡ଼ ବଡ଼ ସେଟଅପ୍ ସାଙ୍ଗରେ ବି କମ୍ପିଟିସନ୍ କରିବା। ଆପଣ କହିଲେ ଆମେ M K, B K, R S, power, Sajan, ଏମିତି ଯେତେ ସେଟଅପ୍ ସାଙ୍ଗରେ ଆମେ କମ୍ପିଟିସନ୍ କରିଛେ, ସବୁ କମ୍ପିଟିସନ୍ ଆମେ କରିବା। ହଁ, ଠିକ୍ ଅଛି ଭାଇ, ଇଏ ଏଆଇରେ ପକେଇଦେନା ଭାଇ, ସେ ସବୁ ଧାନ ବୁରା କରିଦେବ। ଠିକ୍ ଅଛି, ଚଲନ୍ତୁ। ଆଶା କରୁଛି କମ୍ପିଟିସନ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆମେ ଜାଣିପାରିବା, ହଁ, ଆମ କମ୍ପିଟିସନ୍ ଭିଡ଼ିଓଟି ଏତେ ମାନେ ଦୂରରେ ଆପଣମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଠିକ୍ ଅଛି, ଚଲନ୍ତୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ସୁପରହିଟ୍ ନାଟକ ଏମ୍ କେ ପିଲା ଆଉ ଆର୍ ଏସ୍ ପିଲା, ଏମାନେ ଗୋଟିଏ ସୁନ୍ଦର ଭଜନ ଗୀତରେ ଡ୍ୟାନ୍ସ କରିବେ। ଚଲନ୍ତୁ, ହେ ଜଗାରେ ରେଡି କରେ ଲାଜ। ଜଗତର ନାଥ ଜଗନ୍ନାଥ, ନୟନ ପଥଗାମୀ, ଯିଏ ଏ ସାରା ଦୁନିଆକୁ ଚଲାଉଛି ସିଏ ହେଉଛି ଆମ ଜଗା। ଠିକ ଅଛି, ଚଲନ୍ତୁ। ସୁନ୍ଦର ଗୀତ ନେଇ ଆସୁଛନ୍ତି ଓମ୍ ଭାଇ ଆଉ ତାଙ୍କ ସାଙ୍ଗରେ ସୁଇଟ୍ ଗାର୍ଲ ଆମର ରାକେଶ। ଚଲନ୍ତୁ, ଆଗେ ଲବା ଆମର ସୁର ଝଙ୍କା ଝଙ୍କା।